ମୁଁ କାରଣ ସେମାନେ ଏଇ ସମୟ ଭିତରେ ସେମାନେ ଯେଉଁ ହତ୍ୟା କରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ସେ ଦିନଟା ତାଙ୍କୁ ଅଡ଼ୁଆ ଥିଲା, ସେମାନେ ଜାଣିପାରିନଥିଲେ। ସେମାନେ ସେଇ ଦିନଟା ତାଙ୍କୁ ଅଡ଼ୁଆ ହେଇଗଲା। ତ ସେଇମାନେ ପ୍ରଥମେ ତ ମୁଁ ଏଠି ଆଗରୁ ମଧ୍ୟ କହିଛି ଯେ ତାକୁ ଯେତେବେଳେ ଝାରସୁଗୁଡ଼ା ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା, ତାକୁ ECG କରାଯାଇଥିବ। ସେ ECG ରିପୋର୍ଟଟା ସାର୍ବଜନିକ କରିବା ପାଇଁ ମୁଁ ଦାବି କରୁଛି। ଏବଂ ତାପରେ ତାଙ୍କୁ ଯେଉଁ କହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା କ'ଣ ଥିଲା, ସେ ପ୍ରକୃତରେ ସ୍ଥାନାନ୍ତରିତ ହେବା ପାଇଁ ଯୋଗ୍ୟ ଥିଲେ ନା ନାହିଁ, ସେ ସାର୍ଟିଫିକେଟଟା ବି ଦେବା ପାଇଁ ମୁଁ ଦାବି କରୁଛି। ତାପରେ ଏୟାରପୋର୍ଟ ଅଥରିଟି ଝାରସୁଗୁଡ଼ାର ତାଙ୍କୁ କେଉଁ ଅବସ୍ଥାରେ ନେଇଥିଲେ, ସେ ସାର୍ଟିଫିକେଟ ବି ଏୟାରପୋର୍ଟ ଅଥରିଟି ଦିଅନ୍ତୁ। ଆଉ ଏଇଠି ଯେଉଁମାନେ ସ୍ଥାନାନ୍ତରିତ ବେଳକୁ ଆପୋଲୋ ହସ୍ପିଟାଲରେ ଯେତେବେଳେ ଅଣାଗଲା, କ'ଣ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ନମସ୍କାର କରିଥିଲେ? କ'ଣ ଜୀବନ୍ତ ଲୋକଙ୍କୁ, ଛୋଟ ତାଙ୍କ ବୟସରୁ ଛୋଟ ଚିକିତ୍ସିତ ଲୋକଙ୍କୁ ନମସ୍କାର କରାଯାଏ କି? ଏବଂ ଏଇଟା ପୃଥିବୀରେ ପ୍ରଥମ ଘଟଣା, ମୃତ ବ୍ୟକ୍ତି ଉପରେ ଅସ୍ତ୍ରୋପଚାର କରାଯାଇଛି। ମୃତ ବ୍ୟକ୍ତି ଉପରେ କେବେ ଅସ୍ତ୍ରୋପଚାର କରାଯାଏ ନାହିଁ, ପୋଷ୍ଟମର୍ଟମ କରାଯାଏ। କିନ୍ତୁ ଏମାନେ ଲୋକଙ୍କୁ ଦେଖାଇବା ପାଇଁ ଗୋଟେ ମୃତ ବ୍ୟକ୍ତି ଉପରେ ଅସ୍ତ୍ରୋପଚାର କରି ICUରେ ତାକୁ ରଖିଛନ୍ତି। ଏସବୁ ଘଟଣାର ତଦନ୍ତ ହେବା କଥା। ଯେହେତୁ ରାଜ୍ୟ ସରକାର ଏସବୁକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ମୁଁ ପୁନର୍ବାର କହିବି, ଏ ଘଟଣାକୁ CBIର ତଦନ୍ତ ପରିସରଭୁକ୍ତ କରାଯାଉ।